ଭଉଣୀ ରେପ୍ ହେଇକି ମରୁଛି, କାହା ମା ରେପ୍ ହେଇକି ମରୁଛି, କାହା ଝିଅ ରେପ୍ ହେଇକି ମରୁଛି।
ଦେଖିଛି ହୁଏ ସିଏ ଘାଇଲା ଟୋକା ଆଇଲା।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। I Hope ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନେ ବି ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଏ ଭିଡ଼ିଓଟି କାହା ପାଇଁ। ହଁ, ଏ ଭିଡ଼ିଓଟି ନବୀନ ସାର୍ଙ୍କ ପାଇଁ। ଆପଣମାନେ ଶୁଣିଥିବେ କି ନବୀନ ସାର୍ ଯାଇଥିଲେ ମୁମ୍ବାଇ ଟ୍ରିଟମେଣ୍ଟ ହେବା ପାଇଁ। ତ ଭଗବାନଙ୍କ ଇଚ୍ଛାରେ, ମହାଦେବଙ୍କ ଇଚ୍ଛା ଆଉ ଆମ ସ୍ୱୟଂ ଜଗନ୍ନାଥଙ୍କ ଇଚ୍ଛାରେ ନବୀନ ସାର୍ଙ୍କ ଟ୍ରିଟମେଣ୍ଟ ବହୁତ ଭଲରେ ଭଲରେ ହେଇଯାଇଛି। ଡକ୍ଟରମାନଙ୍କ ରିପୋର୍ଟ ବହୁତ ଭଲରେ ଭଲରେ ସବୁକିଛି ହେଇଯାଇଛି ଡକ୍ଟରମାନଙ୍କୁ କହିବା କଥା। ଆଉ ବହୁତ ଜଲ୍ଦି ବି ନବୀନ ସାର୍ ଓଡ଼ିଶାକୁ ଆସିବାକୁ ଯାଉଛନ୍ତି। ତ ଏବେ ମେନ୍ ଟପିକ୍ ଉପରକୁ ଆସିବା। ଯେତେବେଳେ ବିଜେଡ଼ି ସରକାର ଓଡ଼ିଶାରେ ଥିଲା, ସେତେବେଳେ ଲୋକମାନେ କ'ଣ କହୁଥିଲେ କି ନବୀନ ବାବୁ ଭଳିଆ କେହି ବି ନୁହେଁ। କିନ୍ତୁ ଏ କିଛିଟା ଅନ୍ଧଭକ୍ତମାନେ ଆଉ ଅନ୍ଧଭକ୍ତ ୟୁଟ୍ୟୁବର ମାନେ ବହୁତ ଗଲତ ଗଲତ, ବହୁତ ବୁରା ବୁରା କଥା ଗୁଡ଼ା କହିଥିଲେ, ଖରାପ ଖରାପ କଥା କହିଥିଲେ ନବୀନ ସାର୍ଙ୍କ ମତଲବ ବିଷୟରେ। ତ ସେଇମାନେ ଏବେ କ'ଣ କରୁଛନ୍ତି ନା, ଏବେ ଯେତେବେଳେ ଦେଖୁଛନ୍ତି ତାଙ୍କ ପାର୍ଟି କ'ଣ କରୁଛି, ବିଜେପି ସରକାର କ'ଣ କରୁଛି, ସେ ବିଷୟରେ ସବୁ ଦେଖିକି ଏବେ ତାଙ୍କ ବିପକ୍ଷରେ ଭିଡ଼ିଓ ବନାଉଛନ୍ତି କି ବିଜେପି ଏମିତି କରିଦେଲା, ବିଜେପି ସେମିତି କରିଦେଲା। ଠିକ୍ ଅଛି। ଯେତେବେଳେ ଗୋଟେ ୟୁଟ୍ୟୁବର ଅଛି, ତା ନାଁ ନେବି ନା, ଗାମୁଛା ପକା ତାକୁ ଡାକନ୍ତି, ଆଉ ମୁଁ ବି ସେଇ ନାଁରେ ଡାକୁଛି ତାକୁ, ଗାମୁଛା ପକା। ଠିକ୍ ଅଛି। ସିଏ ବହୁତ ଭଁ ଭଁ ହେଉଥିଲା କି ନବୀନ ପଟ୍ଟନାୟକ ଏମିତି, ନବୀନ ପଟ୍ଟନାୟକ ସେମିତି, ଏଠି ତାମିଲ ଶାସନ ଚାଲୁଛି, ଏଠି ଇଏ ଶାସନ ଚାଲୁଛି। ଏବେ ଓଡ଼ିଶାରେ କ'ଣ ଝାଡ଼ଖଣ୍ଡ ଶାସନ ଚାଲିଛି। ଝାଡ଼ଖଣ୍ଡ ଗାଡ଼ି ଆସୁଛି, ଝାଡ଼ଖଣ୍ଡରୁ ସବୁ ଜିନିଷ ଆସୁଛି। ଏବେ କ'ଣ ଝାଡ଼ଖଣ୍ଡ ଶାସନ ଚାଲୁଛି କି ଓଡ଼ିଶାରେ? ତ ମୁଁ ତ ଓଡ଼ିଆ ଅସ୍ମିତା ଦରକାର ଥିଲା ନା, ଏବେ ପୁଣି କାହିଁକି ଝାଡ଼ଖଣ୍ଡୀ ଅସ୍ମିତାକୁ ଆଣିକି ଓଡ଼ିଶାରେ ପୁରଉଛ? ହଁ, ସେତେବେଳେ ଯଦି ଜବାବ ମାଗୁଥିଲ, ଏବେ ସେଇ ଜବାବ ତମେ ମାଗ ବିଜେପି ସରକାରକୁ। ତମେ ଯଦି ଗୋଟା ଗୋଟା ଜେଲରେ ନ ବସିଯିବ, ତାହେଲେ ମୋତେ କହିବ। ଯେତେବେଳେ ବି ଓଡ଼ିଶାରେ ନବୀନ ସରକାର ଥିଲା, ବିଜେଡ଼ି ସରକାର ଥିଲା ନା, କେଉଁ 5 ବର୍ଷର, 10 ବର୍ଷର କି 2 ବର୍ଷର, 3 ବର୍ଷର କେଉଁଠି ଗୋଟେ ରେପ୍ କେସ୍ ଶୁଣିବାକୁ ପାଉଥିଲ? ଏବେ ମାସ ମାସକୁ ଗୋଟେ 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 ରେପ୍ କେସ୍, ପୁଣି ସେ 3 ବର୍ଷର ଛୁଆ, 4 ବର୍ଷର ଛୁଆଙ୍କୁ। ଏବେ ବିଜେପି ସରକାର କ'ଣ କରୁଛି? ଯାଜପୁରରେ, ବାଲେଶ୍ୱର, ସବୁ ଜାଗାରେ ଏବେ ହଇଜା ଚାଲିକି ଲୋକମାନଙ୍କ ଜୀବନ ଯାଉଛି। ଏବେ ବିଜେପି ସରକାର କ'ଣ କରୁଛି? ଆଉ ଗୋଟେ କଥା ବି ଆପଣମାନେ ଶୁଣିଥିବେ, ଯେତେବେଳେ ନବୀନ ସାର୍ ଯାଇଥିଲେ ମୁମ୍ବାଇ ଟ୍ରିଟମେଣ୍ଟ ହେବା ପାଇଁ, ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବି ଶୁଣିଥିବେ। ସେ ନ୍ୟୁଜ୍ ଚ୍ୟାନେଲ୍ ବି ଏତେ କଚଡ଼ା ଘଟିଆ ନ୍ୟୁଜ୍ ଚ୍ୟାନେଲ୍, ଏମିତିକି ଆମ ଓଡ଼ିଶାରେ ବି ମତଲବ ସେଟା ମତଲବ ଓଡ଼ିଶାରେ ବି ନଥିଲେ ବହୁତ ଭଲ ହେଇଥାନ୍ତା ମୋ ମତରେ। ଏତେ ଘଟିଆ ନ୍ୟୁଜ୍ ଚ୍ୟାନେଲ୍। ଯେତେବେଳେ ନବୀନ ସାର୍ ଗଲେ ମୁମ୍ବାଇ ମତଲବ ଚେକଅପ୍ ହେବା ପାଇଁ ୟା ଟ୍ରିଟମେଣ୍ଟ ହେବା ପାଇଁ, ସେଇ ବିଜେପି ଅନ୍ଧଭକ୍ତମାନେ କ'ଣ କହିଲେ? ଯଦି ନବୀନ ପଟ୍ଟନାୟକ 24 ବର୍ଷ ୟା 25 ବର୍ଷ ଶାସନ କରିଥିଲେ ଓଡ଼ିଶାର, କ'ଣ ଏମିତି ଭଲ ମେଡ଼ିକାଲ ବନେଇ ପାଇଲେ ନା କି ଓଡ଼ିଶାରେ ଟ୍ରିଟମେଣ୍ଟ ହେଲେ? ତାଙ୍କୁ ସମସ୍ତଙ୍କୁ ମୁଁ ଏଇ ଗୋଟେ କଥା ଜଣାଇ ଦେଉଛି ଯେ ଯଦି ଏବେ ବିଜେପି ୟା ଅନ୍ୟାନ୍ୟ କି ଅଲଗା କି ପାର୍ଟି ଥାନ୍ତା ବିଜେପି ଛାଡ଼ିକି, ଠିକ୍ ଅଛି, ବିଜେପି ଯଦି ଛାଡ଼ିକି ଅଲଗା କିଛି ପାର୍ଟି ଥାନ୍ତା, ତାହେଲେ ନବୀନ ସାର୍ ଓଡ଼ିଶାରେ ହିଁ ଟ୍ରିଟମେଣ୍ଟ ହେଇଥାନ୍ତା। ଯଦି ବିଜେଡ଼ି ସରକାର ଥାନ୍ତା, ନବୀନ ପଟ୍ଟନାୟକ ଓଡ଼ିଶାରେ ହିଁ ଟ୍ରିଟମେଣ୍ଟ ହେଇଥାନ୍ତା। ସେ ଓଡ଼ିଶାରେ ଟ୍ରିଟମେଣ୍ଟ ନ ହେବାର କାରଣ ହେଲା ବିଜେପି ସରକାର। କାହିଁକିନା ଆପଣମାନେ ବି ଦିଲ୍ଲୀରେ ମୁଁ ରହୁଛି, ଦିଲ୍ଲୀର ହାଲତ ମୁଁ ଜାଣିଛି। କେଜରିୱାଲ ସାଙ୍ଗରେ କ'ଣ ହେଲା? ଯେତେବେଳେ ନ ମିଶିଲା, ନ ମାନିଲା ତାଙ୍କ କଥା, ତା ମର୍ଜିର ସବୁ କାମ ଚଲେଇଲା, ଦିଲ୍ଲୀ ସୁନାର ଦିଲ୍ଲୀ କରିବାକୁ ଚେଷ୍ଟା କଲା, ତାକୁ କ'ଣ କଲେ? ମଦ କେସ୍ରେ ଜେଲରେ ପୁରେଇ ଦେଲେ। ହଁ, ଯଦି ତମେ ଯାଜପୁର, ଭଦ୍ରକ, ବାଲେଶ୍ୱରର ଯଦି ଜୀବନ ନ ବଞ୍ଚେଇ ପାରୁଛ, ତମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ୍ସ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ପଛେ, ତାଙ୍କ ଜୀବନ ତମେ କ'ଣ ବଞ୍ଚେଇବ? ତମେ ତ ଗୋଟେ ବିଷ ଇଞ୍ଜେକ୍ସନ ଦେଇକି ମାରିପାର, ତମ ଉପରେ କ'ଣ ଭରସା କରିବି? ହଁ, କୁହ ଅନ୍ଧଭକ୍ତ ମାନେ, କମେଣ୍ଟରେ ତ ଜରୁର କହିବ। ତମେ ମାନେ ଅନ୍ଧଭକ୍ତ ଯେତିକି ବି ଦେଖିବ ଏଇ ଭିଡ଼ିଓ, ତମେ ତ କମେଣ୍ଟରେ ଜରୁର କହିବ। ଖାଲି କହିଦେଲେ ହେଇଯିବ ନା ଆମ ବିଜେପି, ଆମ ବିଜେପି? ବିଜେପି କିଛି କାମ କରିଛି, ସେଇଟା କରିକି ଦେଖାଅ, ସେତେବେଳକୁ ମାନିବ ହଁ ବିଜେପି ଆସିକି ଗୋଟେ କିଛି କରିକି ଗଲା। ଯୋଉ କାମ ତ ନବୀନ ପଟ୍ଟନାୟକ କରିକି ଯାଇଥିଲେ, ସେଇ କାମର ରଙ୍ଗ ମାରୁଛ ତମେ। ଆଉ କ'ଣଟା କରୁଛ ନା ଆଉ କିଛି ବିଜେପି ଜଣା ଅଛି ନା କ'ଣ ଅଛି? ତମେ କହୁଥିଲ ଆୟୁଷ୍ମାନ କାର୍ଡ और ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ।
ଏବେ ଡକ୍ଟରମାନେ କହୁଛନ୍ତି, ନିଜେ ଶୁଣ, ଆୟୁଷ୍ମାନ କାର୍ଡ଼ର କ'ଣ କାପାସିଟି ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କ'ଣ କାପାସିଟି। ତମେମାନେ କହିବ, ସେଠି ଲୋକ କିଏ ରେପ୍ ହେଇକି ମରୁଛି, କାହା ଭଉଣୀ ରେପ୍ ହେଇକି ମରୁଛି, କାହା ମା ରେପ୍ ହେଇକି ମରୁଛି, କାହା ଝିଅ ରେପ୍ ହେଇକି ମରୁଛି। କ'ଣ କରୁଛି ତମ ସରକାର? ତମ ସରକାର ଗୋଟେ ଓଡ଼ିଆରେ ବି ପଦେ କଥା କହିପାରୁନି, ହିନ୍ଦୀରେ ବି କଥା କହିପାରୁନି। ଗୋଟେ ମୁଖ୍ୟମନ୍ତ୍ରୀ ହେଇଛି, ସେ ହିନ୍ଦୀରେ ବି ପଦେ କଥା ହେଇପାରୁନି। ଆମ ଗାଁରେ ଯଦି ଯିବ, ଗୋଟେ ଛୋଟିଆ ଛୋଟିଆ ଛୁଆ ହିନ୍ଦୀରେ କଥା ହେଇଯାଉଛନ୍ତି। କିନ୍ତୁ ତମ ମୋହନ ମାଝୀ ସରକାର ଆଉ ତମ ବିଜେପି ସରକାର ତମର ଏଭଳିଆ ଅନ୍ଧ। ତମକୁ ସେଇଥିପାଇଁ ଆମେ ମାନେ ଡାକୁ ଅନ୍ଧଭକ୍ତ। ଠିକ ଅଛି? କେତେ କେସ୍ ତମେ ଶୁଣିଥିବ, ଆମ ଇଣ୍ଡିଆରେ କେତେ କେସ୍ ଶୁଣିଥିବ। ସବୁ ଜାଗାରେ ତ ଏବେ ବିଜେପି ଅଛି, ତାହେଲେ କାହିଁକି କିଛି କରିପାରୁନି? ସେଣ୍ଟ୍ରାଲର ବି ବିଜେପି ବସିଛି, କାହିଁକି କିଛି କରିପାରୁନି? ସେଇଥିପାଇଁ କହୁଛି, ସମୟ ଥାଉ ଥାଉ ସୁଧୁରି ଯାଉ ଆଉ ଠିକ ମଣିଷକୁ ଚିହ୍ନ ଆଉ ଠିକ ମଣିଷକୁ ଦେଖିକି ଭୋଟ ଦିଅ। ମୁଁ କହୁନି ଯେ ବିଜେଡ଼ିକି ଭୋଟ ଦିଅ, ଆକୁ ଦିଅ, ତାକୁ ଦିଅ। ଠିକ ମଣିଷ ଦେଖିକି ଭୋଟ ଦିଅ, ଯିଏ ତମ ପାଇଁ କାମ କରିବ, ଆମ ଓଡ଼ିଶା ପାଇଁ କାମ କରିବ। ଏମିତି ନୁହଁ କି ଗୋଟେ ଗବାରକୁ ଆଣି ବସେଇ ଦବ, ତାକୁ ଦିଲ୍ଲୀରୁ ରହିକି ଯିଏ ଚଲେଇବ ଚଲେଇବ। ନିଜ ଦିମାଗର ଚଲେଇବା ଭଳିଆ ମୁଖ୍ୟମନ୍ତ୍ରୀ ବସାଅ। ଠିକ ଅଛି? ଗଦିର ସେଇ ମଣିଷ ବସେ ତାର ଦିମାଗ ଥାଏ। ଆଉ ଇଏ ମଣିଷକୁ ତ ଗଦିରେ ବସେଇ ଦେଇଛନ୍ତି, ଏଠୁ ରିମୋଟ ଟିପିଲା ବେଳକୁ ସେ ଇଆଡ଼କୁ ଯାଉଛି, ସେଠି ରିମୋଟ ଟିପିଲା ବେଳକୁ ସିଆଡ଼କୁ ଯାଉଛି। ତାହେଲେ ଇଏ କିଏ ମୁଖ୍ୟମନ୍ତ୍ରୀ? ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଫୁଲ ତୋଡ଼ା ଦେବା ପାଇଁ କହିବ ଲାଇନ୍ ହେଇକି ଠିଆ ହୁଅ, ଫୁଲ ତୋଡ଼ା ଦିଅ, ତୁ ସେପଟିକି ଯା। ଗୋଟେ ସ୍ତ୍ରୀ ଲୋକକୁ ଏଇଭଳିଆ ହାତରେ ପେଲିକି ପଠେଇ ଦଉଛି। ସେ କି ମୁଖ୍ୟମନ୍ତ୍ରୀ ଆମ? ସେ ଆମ ଓଡ଼ିଶାକୁ କ'ଣ ଚଲେଇବ? ତାକୁ ଯଦି ଜଣେ ଚଲାଉଛି, ସେ ଆମ ଓଡ଼ିଶାକୁ କ'ଣଟା ଚଲେଇବ? ତମେ ନିଜେ ମାନେ ତମେ ମାନେ ହିଁ ଫଇସଲା ନିଅ, କିଏ ଭଲ ଥିଲା, କିଏ ଖରାପ ଥିଲା। ଏବେ କାନ୍ଦିଲେ ବି କିଛି ହବ ନାହିଁ। ଯାଜପୁରରେ ଖଇଜାର ମରୁଛନ୍ତି, ଭଦ୍ରକରେ ଖଇଜାର ମରୁଛନ୍ତି, ବାଲେଶ୍ୱରରେ ଖଇଜାର ମରୁଛନ୍ତି। ଏବେ ବିଜେପି ସରକାର ଯାଇକି ରଜ ଖେଳୁଛି, ରଜ ଗୀତ ଲଗେଇ ରଜ ଡୋଳି ମୋଳି ଖଟ ଖଟ କରୁଛି। ଆଉ ଗୋଟେ କଥା, ଦାଦନ ଖଟିଆ କଥା କହୁଥିଲେ, ଏବେ କ'ଣ ତମ ଘରେ ଘରେ ସବୁ ଜଣେ ଜଣେ ମ୍ୟାନେଜର ହେଇଯାଇଛନ୍ତି ନା ମ୍ୟାନେଜର ପୋଷ୍ଟର ଓଡ଼ିଶାରେ ରହିଛନ୍ତି, ସେଇ ଦାଦନ ଖଟୁଛନ୍ତି ଆସିକି। ଯେଉଁ ବିଜେପି ସରକାର କହିଥିଲା 300 ୟୁନିଟ୍ ଫ୍ରି କରିଦେବେ, କାହିଁ 300 ୟୁନିଟ୍ ଫ୍ରି? ଗୋଟେ ଗରିବ ଲୋକ ଖାଇବା ପାଇଁ ବି ଏବେ ପସ୍ତଉଛି ଓଡ଼ିଶାରେ। ଏବେ ସେ ଚିନ୍ତା କରୁଛନ୍ତି ବିଜେପି ସରକାରକୁ ଆମେ ଭୋଟ ଦେଇକି କ'ଣ ଭୁଲ କଲୁ। ସେଇ ଜାଗାରେ ଯଦି ନବୀନ ସାର୍ ଥାନ୍ତେ, ଆପଣମାନେ ବି ଦେଖିଥାନ୍ତେ, ପୁରା ବିଶ୍ୱ ଦେଖିଥାନ୍ତା ନବୀନ ପଟ୍ଟନାୟକ କ'ଣ କରିପାରନ୍ତି। ଆଉ ସମସ୍ତେ ବି 25 ବର୍ଷ 24 ବର୍ଷ ହେଲା ଦେଖିଥିଲେ କି ନବୀନ ପଟ୍ଟନାୟକ କ'ଣ କରିଥିଲେ। ମୁଁ ତ ଜନ୍ମ ହେଇନଥିଲି ସେତେବେଳକୁ, କିନ୍ତୁ ମୁଁ ବି ଏତିକି କହୁଛି, ନବୀନ ପଟ୍ଟନାୟକ ଭଳିଆ ଲିଡର କେହି ନାହାନ୍ତି ଏ ଦୁନିଆ କିଆ, ମତଲବ ଏ ୱାର୍ଲଡରେ ବି କେହି ନାହାନ୍ତି ନବୀନ ସାର୍ଙ୍କ ଭଳିଆ ପଲିଟିକ୍ସ। ଠିକ୍ ଅଛି? ତ ଏବେ ଆପଣଙ୍କ ଭୋଟ ଆପଣଙ୍କ ହାତରେ, ଆପଣ ଠିକ୍ ଠାକ୍ରେ ଏବେ ଭୋଟ କରନ୍ତୁ। ମୁଁ ସେଟା କହୁନି ଯେ ଆକୁ ଭୋଟ ଦିଅ, ଆକୁ ନିଅନି। ତମ ମନ ଯାହାକୁ କହୁଛି ତାକୁ ଦିଅ, ଯିଏ ତମ ପାଇଁ କାମ କରିପାରିବ ତାକୁ ଦିଅ। ଠିକ୍ ଅଛି? ଆଉ ଏ ଅନ୍ଧଭକ୍ତମାନଙ୍କ ଠାରୁ ଦୂରେଇକି ରୁହ। ଜୟ ଜଗନ୍ନାଥ, ରାଧେ ରାଧେ।